ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ। ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ ଏ ଅଧମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କଳିଯୁଗର ଜାଣିବା କଥା। ଆଉ ଆଜି ଆଲୋଚନା କରିବା କାହାର କ'ଣ ନଥାଏ। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟିଏ। ପ୍ରିୟ ଦର୍ଶକ ବନ୍ଧୁ, ଚାକରର ସମ୍ମାନ ନଥାଏ, କ୍ରୋଧୀର ସୁଖ ନଥାଏ, ଖଳଜନର ମିତ୍ରତା ନଥାଏ, ସ୍ୱାଧୀନ ନାରୀର ଚରିତ୍ର ନଥାଏ। ଗୁରୁତ୍ୱପୂର୍ଣ୍ଣ ବିଷୟଟି ପ୍ରିୟ ଦର୍ଶକ ବନ୍ଧୁ, ଖରାପ ଲାଗୁଥିଲେ ବି ଏହା ସତ୍ୟ। ଲୋଭୀର ସତ୍ୟତା ନଥାଏ, ଲମ୍ପଟର ପବିତ୍ରତା ନଥାଏ, ମାଂସାହାରୀର ଦୟା ନଥାଏ, ଅର୍ଥ ସର୍ବସ୍ୱର ସାନ ବଡ଼ ବିଚାର ନଥାଏ, କାମାତୁରର ଲଜ୍ଜା ନଥାଏ, କ୍ଷୁଧାର୍ତର ସିଦ୍ଧ ଅସିଦ୍ଧ ରୁଚି ଅରୁଚି ନଥାଏ, ଚୋରର ହୃଦୟ ନଥାଏ, ବେଶ୍ୟାର ପ୍ରକୃତ ସ୍ନେହ ନଥାଏ, ମୂର୍ଖର ବିବେକ ନଥାଏ, ଦୁଷ୍ଟଜନର କ୍ଷମା ନଥାଏ, ସମ୍ପଦର ସ୍ଥାୟିତ୍ୱ ନଥାଏ, ପାପ କର୍ମର ତ୍ରାହି ନଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ମହାପୁରୁଷମାନଙ୍କର ବାଣୀ। ସେମାନେ ଏ ଯେଉଁ ଗୋଟିଏ ଶବ୍ଦ ଲେଖିବାରେ ଆଜି ଗ୍ରନ୍ଥମାନଙ୍କରେ ତାଙ୍କୁ ଶହ ଶହ ବର୍ଷ ରିସର୍ଚ୍ଚ କରିବାକୁ ପଡ଼ିଛି। ତାଙ୍କୁ ଶହ ଶହ ବର୍ଷ ଅନୁସନ୍ଧାନ କରିବାକୁ ପଡ଼ିଛି। ତାପରେ ତାର ଫଳସ୍ୱରୂପ ଆଜି ଆମକୁ ଏଇ ଗ୍ରନ୍ଥମାନଙ୍କ ମାଧ୍ୟମରେ, ଶାସ୍ତ୍ର ପୁରାଣମାନଙ୍କ ମାଧ୍ୟମରେ ମିଳୁଛି। କାରଣ ସେଗୁଡ଼ିକ ସେମାନେ ଅନୁଭବ କରିଛନ୍ତି, ନିଜର ଅଙ୍ଗେ ଲିଭେଇଛନ୍ତି। ତାପରେ ସେମାନେ ତାଙ୍କର ସାରାର୍ଥଟିକୁ ଆମମାନଙ୍କ ପାଖରେ ଆଜି ରଖିଛନ୍ତି ଏଇ ଶାସ୍ତ୍ର ପୁରାଣ ମାଧ୍ୟମରେ। ତ ଏଇ ପ୍ରକୃତିର ବ୍ୟକ୍ତିବିଶେଷ ଏମିତି ହୋଇଥିବେ, ଆଜି ଅଛପା ନାହିଁ ଆଉ ଅଦୃଶ୍ୟ ନାହିଁ, ସବୁ ଦୃଶ୍ୟମାନ। କିଏ କେଉଁ ପ୍ରକୃତିର। ଆଉ ଯଦି କୌଣସି ବି ଭାଇ ଭଉଣୀଙ୍କୁ ଆମର ଏଇ ବାଣୀଟି ଖରାପ ଲାଗିଥିବ, ଯଦି ଆପଣଙ୍କ ଅନ୍ତରରେ ଏଇଭଳିଆ ଭାବନା ଥାଏ, ତ ସେଗୁଡ଼ିକ ନିଶ୍ଚିତ ତ୍ୟାଗ କରନ୍ତୁ ଆଉ ସୁଖମୟ ଜୀବନଯାପନ କରନ୍ତୁ। କାରଣ ପ୍ରଭୁ ଆସିସାରିଛନ୍ତି, ତାଙ୍କର ଲୀଳା କରିଚାଲିଛନ୍ତି। ଆଉ କିଛି ବର୍ଷ ମଧ୍ୟରେ ବହୁତ କିଛି ଘଟଣା ଘଟିବାର ଅଛି। ଏ କରୋନା ଯେଉଁ ଆସିଲା ଭାଇରସ ରୂପରେ, ଏମିତି ଆଉ କେତେ ଭାଇରସ ଆସିବ ତାର ହିସାବ ନାହିଁ। କାରଣ ଆପଣମାନେ ନ୍ୟୁଜ୍ରେ ବି ଦେଖୁଥିବେ, ଆଉ ଆଜି ସମସ୍ତ ହିନ୍ଦୀ ନ୍ୟୁଜ୍, ଓଡ଼ିଆ ନ୍ୟୁଜ୍, ସବୁ ପ୍ରକାର ନ୍ୟୁଜ୍ରେ ଦେଖୁଥିବେ, ଆଜି ଏମିତି ଭାଇରସ୍ ଆସୁଛି, ସେମିତି ଭାଇରସ୍ ଆସୁଛି, ଏମିତି ସବୁ ଘଟଣା ଦୁର୍ଘଟଣା ମାନ ଘଟୁଛି। ଏସବୁ ଆଉ କାହାର ଲୀଳା ନୁହେଁ, ସେଇ ପ୍ରଭୁଙ୍କର ଲୀଳା। ଆଜି ମଣିଷ ବୁଝିପାରୁନାହିଁ, କିନ୍ତୁ ବୁଝିବାକୁ ଚେଷ୍ଟା କରିପାରୁନାହିଁ। କାରଣ ମଣିଷର ଆଜି ଅନୁଭୂତିଟିଏ ନାହିଁ କିମ୍ବା ଏ ଶାସ୍ତ୍ର ପୁରାଣକୁ ଆଜି ସିଏ ତ୍ୟାଗ କରିଦେଇଛି।
ତ ଶାସ୍ତ୍ର ପୁରାଣ ମାଧ୍ୟମରେ ଯଦି ଆପଣ ଆଜି ଏଇ ଜୀବନଯାପନ ପ୍ରକ୍ରିୟାଟାକୁ ଆରମ୍ଭ କରନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଅନୁଭୂତିରେ ମଧ୍ୟ ପ୍ରଭୁ ଅନୁଭବ ଦେବେ ଆଉ ସେ ଅନୁଭବରେ ସେ ନିଜେ ଥାନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ, ପ୍ରିୟ ଦର୍ଶକ ବନ୍ଧୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଆପଣମାନେ ଦେଖିବା ପାଇଁ ଆମକୁ ଫଲୋ ମଧ୍ୟ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର କୌଣସି ଭୁଲ ହେଇଯାଇଥାଏ, ତ ଆମକୁ କ୍ଷମା କରିଦେବେ। ଆଉ ଦେଖା ହେବ ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।